ଫ୍ରେଣ୍ଡସ୍, ରୟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କୁ ଟ୍ରଷ୍ଟେଡ୍ ନ୍ୟୁଜ୍ ଦେବା ପାଇଁ। ଆପଣ ପ୍ରତ୍ୟେକ ଭିଡ଼ିଓ ଚେକ୍ କରନ୍ତୁ, ମୁଁ କୌଣସିଥିରେ ଭ୍ୟୁଜ୍ ପାଇଁ ମିଛ ଇନଫର୍ମେସନ୍ ଦେଇନି। କାଲି ମୁଁ ଗୋଟେ 10th ରେଜଲ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଯଦି ଦେଖିଥିବେ, ଜାଣିଥିବେ ମୁଁ କ୍ଲିଅରଲି କହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏପର୍ଯ୍ୟନ୍ତ ଅଫିସିଆଲି କିଛି ବି ନୋଟିସ୍ ଦେଇନି କି କେଉଁ ତାରିଖରେ ଦଶମ ଶ୍ରେଣୀ ରେଜଲ୍ଟ ବାହାରିବ। କାଲିର ଭିଡ଼ିଓରେ ମୁଁ ଏନ୍ଡିଟିଭିର ରିପୋର୍ଟ ଅନୁସାରେ ଆପଣଙ୍କୁ ଅପଡେଟ୍ ଦେଇଥିଲି। ବର୍ତ୍ତମାନ ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ 10th ରେଜଲ୍ଟର ପବ୍ଲିସିଂ ଡେଟ୍କୁ ନେଇ ସୂଚନା ଜାରି କରିଛନ୍ତି। ବର୍ତ୍ତମାନ ଦଶମ ରେଜଲ୍ଟକୁ ନେଇ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ଏଠି ଦେଖନ୍ତୁ, ଓଟିଭିର ଗୋଟେ update, "Odisha BSE class 10th result likely to be announce tomorrow." ସେଇଭଳି ନ୍ୟୁଜ୍ 18 ମଧ୍ୟ ଆଜି 3ଟା 17ରେ ଅପଡେଟ୍ ଜାରି କରିଛି କି 20 ତାରିଖରେ ରେଜଲ୍ଟ ବାହାରିବ। ଇଣ୍ଡିଆ ଟୁଡେ, ଓଟିଭି, ନ୍ୟୁଜ୍ 18 20 ତାରିଖରେ 10th ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଜାରି କରିଥିବା ବେଳେ ଏନ୍ଡିଟିଭି ଏଇ ଅଳ୍ପ କିଛି ସମୟ ପୂର୍ବରୁ ପୁଣି କାଲିର କଥାକୁ ଦୋହରାଇଛି। ଏନ୍ଡିଟିଭିର ଖବର ଅନୁଯାୟୀ କାଲି କୌଣସି ପ୍ରକାର ରେଜଲ୍ଟ ବାହାରିବ ନାହିଁ। 20 ତାରିଖରେ ରେଜଲ୍ଟ ବାହାରୁ କିମ୍ବା 21ରୁ 24 ତାରିଖ ମଧ୍ୟରେ କେଉଁ ଦିନ ବି ରେଜଲ୍ଟ ଆସୁ, ରେଜଲ୍ଟ ଆସିବାର କିଛି ସମୟ ପୂର୍ବରୁ bseodisha.ac.inରେ ନୋଟିସ୍ ଆସିବ। ଆପଣ ମଝିରେ ମଝିରେ bseodisha.ac.in କିମ୍ବା odisharesults.nic.inକୁ ଭିଜିଟ୍ କରୁଥାନ୍ତୁ। ଆଉ ଗୋଟେ ଜରୁରୀ ସୂଚନା, ରେଜଲ୍ଟ ବାହାରିବା ଦିନ ସକାଳୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପ୍ରେସ୍ ମିଟ୍ ଡକାଯିବ। ଆମେ ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ହିଁ କିଛି ସମୟ ପୂର୍ବରୁ ଜାଣିପାରିବା କି ଆଜି ରେଜଲ୍ଟ ବାହାରୁଛି। ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।